ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ପାହାଡ଼ ଉପରେ ଗୁମ୍ଫା ଅନେକ ବାର ଶୁଣିଥିବେ, ଦେଖିଥିବେ କିମ୍ବା ପାହାଡ଼ରୁ ଝରଣା ଆସିଥିବାର ଅନେକ ବାର ଦେଖିଥିବେ, ଶୁଣିଥିବେ। କିନ୍ତୁ ପାହାଡ଼ ଉପରେ ଯେ ଏତେ ବଡ଼ ସମତଳ ଭୂମି ଆଉ ତା ଉପରେ ଗୋଟେ ସୁନ୍ଦର ହ୍ରଦ, ଗୋଟେ ବ୍ୟୁଟିଫୁଲ୍ ନ୍ୟାଚୁରାଲ ଲେକ୍ ଆପଣମାନେ କେବେ ବି ଦେଖିନଥିବେ କି ଶୁଣିନଥିବେ। ତ ସେମିତି ଗୋଟେ ଜାଗାକୁ ଯିବା, ଯେଉଁଟାକି ଅଛି କୋରାପୁଟ ଜିଲ୍ଲାରେ। ଆଜ୍ଞା ହଁ, କୋରାପୁଟ ଜିଲ୍ଲାରେ ହିଁ ଅବସ୍ଥିତ, ଆମର ଏଇ ଓଡ଼ିଶାରେ ମାଟିରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା ବାଲଦା କେଭ୍। ଏଇ ବାଲଦା କେଭ୍ଟି କୋରାପୁଟରୁ ମାତ୍ର 66 କିଲୋମିଟର ରାସ୍ତାରେ ଅବସ୍ଥିତ, ଯେଉଁଟାକି ସିମିଳିଗୁଡ଼ାରୁ ମାତ୍ର 44 କିଲୋମିଟର ଭାୟା ନନ୍ଦପୁର ହେଇକି ଯିବ। ତ ଆମେ ବି ଚାଲିଲୁ ଦେଖିବା ପାଇଁ ବାଲଦା କେଭ୍। ରାସ୍ତା ବହୁତ ସୁନ୍ଦର, ବଟ୍ ଭେଜା ଛକରୁ ବାଲଦା କେଭ୍ ମାତ୍ର 3 କିଲୋମିଟର ରାସ୍ତା। ବହୁତ ଟିକେ ଅକା ବଙ୍କା ଆଉ ରାସ୍ତା ଟିକେ ଖରାପ ରାସ୍ତା ଅଛି। ଏଇ ବାଲଦା କେଭ୍ଟି ନାଗେଶ୍ୱରୀ ପର୍ବତମାଳା ଉପରେ ହିଁ ଅବସ୍ଥିତ। ଏଇଟା ଗୋଟେ ନାଗେଶ୍ୱରୀ ପର୍ବତମାଳା ଗୋଟେ ଅଂଶ କହିବାକୁ ଗଲେ। ଏବେ ଆମେ ଆସି ପହଞ୍ଚିଗଲୁ ବାଲଦା କେଭ୍ରେ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ୟା ଉପର ଭ୍ୟୁଟା ତ ବହୁତ ହି ସୁନ୍ଦର, ଦେଖିଲେ ଆପଣ ବିଲିଭ୍ କରିପାରିବେନି। ଆଉ ଉପରେ ଏତେ ସୁନ୍ଦର ଭ୍ୟୁଟା, ପାହାଡ଼ ତଳେ ଯେମିତି ଲାଗୁଛି ଏରୋପ୍ଲେନ୍ ଉପରୁ ଦେଖାଯାଉଛି, ତଳଟା ଯେମିତି ଦେଖାଯାଏ, ସେଇ ଟାଇପ୍ର ହିଁ ଜଣାପଡ଼ୁଛି। ଆଉ ସୁଲୁସୁଲିଆ ପବନ ଦେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଇଭିନିଂ ଟାଇମ୍ଟା ଥିଲା। ପାଗ ଯେହେତୁ ଟିକେ ମେଘୁଆ ଥିଲା, ତ ଭିଜିବିଲିଟି ଟିକେ କମ୍ ଦେଖାଯାଉଛି। ଅଦରୱାଇଜ ବହୁତ ହି ସୁନ୍ଦର ଦେଖାଯାଉଥିଲା, କାହିଁକିନା କ୍ୟାମେରାରେ ଅଲଗା, ବାକି ରିଅଲ ଭ୍ୟୁଟା ବହୁତ ହି ସୁନ୍ଦର ଥିଲା। ତ ଚାଲନ୍ତୁ ଏବେ ଯିବା, ଏଣ୍ଟ୍ରି କରିବା ପାହାଡ଼ ଭିତରକୁ, ଦେଖିବା ଗୁମ୍ଫା ଭିତରେ କ'ଣ ସବୁ ଅଛି।
ଓହୋ, ପୁରା ଅନ୍ଧାର ହେଇଛି।
ଗୁମ୍ଫା ଭିତରେ ବହୁତ ଅନ୍ଧାର ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ବହୁତ ଲୋକମାନେ ଆସିଛନ୍ତି ବି ପିକନିକ୍ କରିବା ପାଇଁ ପିଲାଙ୍କୁ ନେଇକି। ଗୁମ୍ଫା ଭିତରଟା ଟିକେ ଅନ୍ଧାରିଆ ଥିଲା। ଯେହେତୁ ବର୍ଷା ପାଗ ଅଛି, ଟିକେ ଭିଜିବିଲିଟି ଟିକେ କମ୍ ଅଛି। ଏ ଭିତରେ କ'ଣ ଅଛି ମୋତେ ଜଣା ନାହିଁ। ଡର ବି ଲାଗୁଛି ଭିତରକୁ ଯିବା ପାଇଁ, ସୋ ମୁଁ ସେ ରିସ୍କ ନେଉନି। ତ ବାହାରୁ ବାହାରୁ ହିଁ ଦେଖିଦେଉଛି। ବହୁତ ଲୋକ ଭିତରକୁ ଯାଉଥିବେ, ବଟ୍ ମୋତେ ଅନ୍ଧାରିଆ ଦେଖାଯାଉଛି ଆଉ ଭିତରକୁ ଯିବାନି।
ପୁରା ଅନ୍ଧାର।
ଲୋକାଲ ଲୋକ ଏଠି ଜଣେ ଦେବୀଙ୍କୁ ପୂଜା କରନ୍ତି, ଯାହାଙ୍କ ନାମ ହେଉଛି ଡୁଙ୍ଗୁରି ଦେଇ। ଏଠି ମାଆଙ୍କର ଚୈତ୍ର ମାସରେ ପୂଜା କରାଯାଏ, ବଡ଼ ଯାତ୍ରା ବି ହୁଏ ଏଠି। ଦେଖିପାରୁଥିବେ, ଗୁମ୍ଫା ଭିତରେ ମା ଅବସ୍ଥିତ। ମା ଏ ଗୁମ୍ଫାକୁ ପ୍ରୋଟେକ୍ଟ କରୁଛନ୍ତି, ଏଇ ଏରିଆକୁ ପ୍ରୋଟେକ୍ଟ କରୁଛନ୍ତି। ୟା ଭିତରୁ ଭ୍ୟୁଟା ଆହୁରି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଭ୍ୟୁଟା ଗୁମ୍ଫା ଭିତରୁ। ଗୁଗଲରେ ବାଲଦା କେଭ୍ ସର୍ଚ୍ଚ ମାରିଲେ ଏଇ ଭ୍ୟୁଟା ନିଶ୍ଚୟ ଦେଖାଯାଏ, ଏଇ ଫଟୋଟା ନିଶ୍ଚୟ ଦେଖାଯାଏ। ପାହାଡ଼ ଭିତରେ ଗୁମ୍ଫା ଆଉ ଗୁମ୍ଫା ଭିତରୁ ଦେଖିଲେ ଉପରେ ଖୋଲା ଆକାଶ ଦେଖାଯାଉଛି। ସୋ ଗୁମ୍ଫା ଭିତରେ କିଛି ସମୟ ରହିଥିଲୁ, ଫଟୋ ଫଟୋ ଉଠେଇକି ଆମେ ପୁଣି ବାହାରିଥିଲୁ ଗୁମ୍ଫା ଉପରକୁ ଯିବା, ପାହାଡ଼ ଉପରକୁ ଯିବା, ଦେଖିବା ସେଇ ସୁନ୍ଦର ବ୍ୟୁଟିଫୁଲ ଲେକ୍। ତ ଚାଲନ୍ତୁ ଯିବା। ବାଲଦା କେଭ୍ରୁ ପ୍ରାୟ 1 କିମ୍ବା 1.5 କିଲୋମିଟର ପରେ ଆମେ ଆସି ପହଞ୍ଚିଗଲୁ ପାହାଡ଼ର ଟପ୍ ଉପରେ। ଲାଗୁଛି କି ଏଇଟା ପାହାଡ଼ର ଟପ୍ ବୋଲି? ମୋତେ ତ ଜମା ବି ଲାଗୁନି, କାହିଁକିନା ଏଇଟା ଗୋଟେ ଲାଗୁଛି ଗୋଟେ ବଡ଼ ଫିଲ୍ଡଟେ। ଗୋଟେ ଫିଲ୍ଡ ମିଶିଲେ ବି ହବନି, ଦୁଇ ଚାରିଟା ଫିଲ୍ଡ ମିଶିଲେ ଯେତେ ବଡ଼ ଏରିଆ, ଏତେ ବଡ଼ ଏରିଆ ପାହାଡ଼ ଉପରେ ଅଛି। ଆଉ ପାହାଡ଼ ଉପରୁ ଭ୍ୟୁଟା ତ ଶବ୍ଦରେ ପ୍ରକାଶ କରିହେବନି। ଆପଣ ଆସିଲେ ହିଁ ଦେଖିପାରିବେ ପାହାଡ଼ ଉପରୁ ଏ ସୁନ୍ଦର ଭ୍ୟୁ। ଆଉ ଏତେ ସୁନ୍ଦର ସୁଲୁସୁଲିଆ ପବନ ଦେଉଥାଏ, ମାନେ ଇମାଜିନ୍ କରିପାରିବେନି କେମିତିକା ଫିଲ୍ ହେଉଥାଏ। ଯେହେତୁ ବର୍ଷା ପାଗ ଥିଲା, ସେଥିପାଇଁ ଭିଜିବିଲିଟି ଟିକେ କମ୍ ଥିଲା। ବାକି ଖାଲି ଆଖିରେ ତ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। କ୍ୟାମେରା ଟିକେ ଝାପ୍ସା ଦେଖାଯାଉଛି। ଆମେ ସେଠି କିଛି ସମୟ ରହିଥିଲୁ, ନେଚରକୁ ଏନ୍ଜୟ କରିଥିଲୁ। ଦେଖନ୍ତୁ ଏତେ ଭ୍ୟୁ ତ ଦେଖନ୍ତୁ କେତେ ଚାରିଆଡ଼େ, ଏପଟେ ପାହାଡ଼ ଆଉ ଏପଟେ ପୁରା ସମତଳ ଭୂମି, ଯେଉଁଟାକି ପାହାଡ଼ ଉପରେ ସମତଳ ଭୂମି, ଇମାଜିନ୍ କରିହେଉନି ନା? ବହୁତ ହି ସୁନ୍ଦର ଜାଗା। ଆପଣ ବସିଲେ ଲାଗେ କି ହଁ, ଏଇଠି ରହିଯିବା। ଲୋକ ଆସିକି କ୍ୟାମ୍ପିଂ କରୁଛନ୍ତି, ରହୁଛନ୍ତି ଗୋଟେ ଦିନ, ସକାଳୁ ମର୍ଣ୍ଣିଂ ର ସନରାଇଜ୍ ଭ୍ୟୁ ଦେଖୁଛନ୍ତି, ଇଭିନିଂ ସନସେଟ୍ ଭ୍ୟୁ ଦେଖୁଛନ୍ତି।
ଭାବିପାରୁଥିବେ କେତେ ସୁନ୍ଦର ଲାଗୁଥିବ ସକାଳର ସୂର୍ଯ୍ୟ ଉଦୟମାନ ସୂର୍ଯ୍ୟ ଦେଖିବା ପାଇଁ ଏଠି। ଦୂରରେ ଯେଉଁ ଜଳାଶୟ ଦେଖାଯାଉଛି, ଏଇଟା ହେଉଛି ମାଛକୁଣ୍ଡରେ ତିଆରି ହେଇଥିବା ଜୋଲାପୁର ୱାଟର ରିଜର୍ଭର, ଯେଉଁଟାକି ବହୁତ ଦୂରରେ ଅଛି। ବଟ୍ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହିଁ ହେଇଛି। ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍ ଦେଖାଯାଉଛି। ବର୍ଷା ପାଇଁ ଟିକେ ଡାର୍କ ଡାର୍କ ଦେଖାଯାଉଛି, ବଟ୍ ଯେତେବେଳେ ଖରା ଥିବ କେତେ ସୁନ୍ଦର ହିଁ ଦେଖାଯାଉଥିବ। ଏହାପରେ ଟିକେ ଆମେ ଆଗକୁ ଯାଇଥିଲୁ ଲେକ୍ ପାଖକୁ। ପାହାଡ଼ ଉପରେ ଇଏ ଯେତେ ବଡ଼ ଏରିଆ ହେଇଛି, ମତେ ଲାଗୁଛି ଗୋଟେ ପୁରା ବଡ଼ ସିଟିଟେ ହେଇପାରିବ ଆଉ ଉପରେ, ଏତେ ବଡ଼ ଏରିଆ।
ଯୁଆଡ଼େ ଯୁଆଡ଼େ ଦୌଡ଼ି ପାରିବୁ ଗେଲୁ, ଯୁଆଡ଼େ ଦୌଡ଼ି ପାରିବୁ। ଏବେ କୋଉଠି ପଡ଼ିଆରେ ସବୁ ଚାନ୍ସ ନାହିଁ। ପୁରା ଏଡେ ବଡ଼ ଫିଲ୍ଡ ପଡ଼ିଛି, ଯୁଆଡ଼େ ଦୌଡ଼ି ପାରିବୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଲେକ୍ ପାଖରେ।
ପାହାଡ଼ ଉପରେ ବାକି ଜାଣିପାରିବ, ଏଇଟା ସମତଳ ଭୂମି ଭଳିଆ ଲାଗୁଛି। ହଁ।
ବିଲିଭ୍ ହେଉନି ପାହାଡ଼ ଉପରେ ଏତେ ବଡ଼ ହ୍ରଦ ଥିବ। ଏଠି ଲୋକ ଦୂରରେ ଦେଖିପାରୁଥିବେ, ସେଠି ପିକନିକ୍ କରୁଛନ୍ତି। ବହୁତ ଲୋକ ଆସିକି ଏଠି କ୍ୟାମ୍ପିଂ କରୁଛନ୍ତି। ବାପୁର ମୋର ତ ବହୁତ ହି ଭଲ ଏନ୍ଜୟ କରୁଥିଲୁ। ବହୁତ ଗାଡ଼ି ଆସି ଲାଗିଥିଲା, ବହୁତ ଲୋକ ଆସି ଏନ୍ଜୟ କରୁଥିଲେ। ପାପୁକୁ ତ ବହୁତ ମଜା ଲାଗୁଥିଲା। ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପବନରେ ଆଉ ସେ ଯେଉଁ ଜଳର କୁଳୁକୁଳୁ ନାଦରେ ଇଚ୍ଛା ହେଉଥିଲା ବସିକି ରହିବା ପାଇଁ, ଜମା ଇଚ୍ଛା ହେଉନଥିଲା ଉଠିକି ଆସିବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା। ଯେଉଁମାନେ ସବୁ ଏଠି ରହୁଥିବେ କ୍ୟାମ୍ପିଂ କରିକି, ସକାଳ ସୂର୍ଯ୍ୟୋଦୟ ଦେଖୁଥିବେ, ସୂର୍ଯ୍ୟାସ୍ତ ଦେଖୁଥିବେ, ତାଙ୍କୁ କେତେ ସୁନ୍ଦର ଲାଗୁଥିବ, ଅନୁଭବ ହେଉଥିବ। ବାକି ଆମେ ତ ରହିଲୁନି, ଆମେ ରିଟର୍ନ କରିଯାଇଥିଲୁ। ଇଚ୍ଛା ହେଉନଥିଲା ଏ ଜାଗାକୁ ଛାଡ଼ିକି ଯିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଅବସ୍ଥିତ। ତ ଆପଣମାନେ ନିଶ୍ଚୟ ପ୍ଲାନ୍ କରିକି କୋରାପୁଟ ଆସନ୍ତୁ, ଏ ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ। ପାହାଡ଼ ଉପରେ ଏତେ ବଡ଼ ସମତଳ ଏରିଆ ଆଉ ତା ଉପରେ ଏତେ ସୁନ୍ଦର ହ୍ରଦ ଆଉ ଏତେ ସୁନ୍ଦର କେଭ୍ କେବେ ବି ଦେଖିନଥିବେ। ଆଶା କରୁଛି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ, ଏତେ ସୁନ୍ଦର ଜାଗା ଏକ୍ସପ୍ଲୋର କରିପାରୁଥିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୋରାପୁଟର ଆହୁରି ସୁନ୍ଦର ସୁନ୍ଦର ଜାଗାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଫ୍ୟାମିଲି, ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।